ହାଇ ଫ୍ରେଣ୍ଡ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଜିଓ ଫୋନ୍କୁ ଜିଓ କେବୁଲ୍ ସହିତ କିପରି କନେକ୍ଟ କରିବେ ଆଉ ଜିଓ ଫୋନ୍ରେ ଥିବା ସମସ୍ତ ଚ୍ୟାନେଲ୍ ବା ଜିଓ ସିନେମା ଆପ୍କୁ ଆପଣ ଆପଣଙ୍କ ଟିଭିରେ କିପରି ଚଲେଇ ପାରିବେ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍, ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। Hi guys, this is Mohan or you are watching in Odia. Friends, ଏବେ ଜିଓର ମାର୍କେଟକୁ ଆସିବ ଦୁଇଟି ନୂଆ ମିଡ଼ିଆ ଟ୍ରାନ୍ସପୋର୍ଟ କେବୁଲ୍। ଠିକ୍ ଅଛି, ପ୍ରଥମଟି ଆସିବ ବ୍ଲୁ କଲର୍ ବକ୍ସରେ ଆଉ ଦ୍ୱିତୀୟଟି ଆସିବ ରେଡ଼୍ କଲର୍ ବକ୍ସରେ। ପ୍ରଥମଟିର ନାଁ ହେଉଛି RCB cable ଆଉ ଦ୍ୱିତୀୟଟିର ନାମ ହେଉଛି HDMI cable. ତ ବନ୍ଧୁଗଣ, ଏହାର କାମ କ'ଣ? ବନ୍ଧୁଗଣ, ଏହାର କାମ ହେଲା ଯେ ଆପଣ ଆପଣଙ୍କ ଜିଓ ଫୋନ୍କୁ, ଜିଓ ଫୋନ୍ 1 ହେଉ କିମ୍ବା ଜିଓ ଫୋନ୍ 2 ହେଉ, ଆପଣ ତାକୁ ତା ଦେହରେ ଏହାକୁ କନେକ୍ଟ କରିକି ଆପଣଙ୍କ ଟିଭି ସହିତ କନେକ୍ଟ କଲେ ଆପଣଙ୍କ ଜିଓ ଫୋନ୍ରେ ଥିବା ଯେତିକି ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ବା ଆପଣଙ୍କ ଜିଓ ସିନେମା ଆପ୍ ଆପଣଙ୍କୁ ଆପଣଙ୍କ ଟିଭିରେ ସମ୍ପୂର୍ଣ୍ଣ ଦେଖିପାରିବେ ପୁରା ଫୁଲ୍ ସ୍କ୍ରିନ୍ରେ। ତ ବନ୍ଧୁଗଣ, ପ୍ରଥମଟି ଯେଉଁ ଆମେ କହୁଛେ RCB cable, ଯେଉଁଟା କି ବ୍ଲୁ କଲର୍ ବକ୍ସରେ ଆସିବ। ତ ଚାଲନ୍ତୁ ଆମେ ପ୍ରଥମ ତା ବିଷୟରେ ଦେଖିବା, ଏହା କ'ଣ ଆଉ ଏହା କିପରି କାମ କରିବ। ବନ୍ଧୁଗଣ, RCB cable ହେଉଛି, ଯଦି ଆପଣଙ୍କ ପାଖରେ ବଡ଼ ଟିଭି ଅଛି ତ ଆପଣ RCB cable ନେବେ, କାରଣ RCB କେବୁଲ୍ରେ ଆପଣଙ୍କୁ 3 ପିନ୍ ବାଲା ସକେଟ୍ ମିଳିଯିବ ଆପଣଙ୍କ ବଡ଼ ଟିଭି ସହିତ କନେକ୍ଟ କରିବାକୁ, କିମ୍ବା ଆପଣଙ୍କ ପାଖରେ ଜେନୁଇନ୍ ଟିଭି ଅଛି ତ ଆପଣ ଏହାକୁ କିଣିକି ଆପଣଙ୍କ ଟିଭି ସହିତ କନେକ୍ଟ କରିପାରିବେ। ତ ଦ୍ୱିତୀୟଟି ହେଉଛି ବନ୍ଧୁଗଣ, ରେଡ୍ କଲର୍ ବକ୍ସରେ ଥିବା ଯେଉଁଟାକି HDMI cable. ଠିକ୍ ଅଛି, ଆପଣଙ୍କ ପାଖରେ ଯଦି LCD ବା LED ଅଛି, ଆପଣ ଏହାକୁ ନେବେ ଆଉ ଏହାକୁ HDMI cable ଥ୍ରୋରୁ ଆପଣ ଏହାକୁ ଟିଭି ସହିତ କନେକ୍ଟ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଏଇ ଦୁଇଟା ଜିନିଷର ଯେଉଁ ଯେତିକି ବି କେବୁଲ୍ ଲାଗିବ, ଯେତିକି ବି ସେଟଅପ୍ ରହିବ, ଏହାକୁ ଆପଣଙ୍କ ତା ବକ୍ସ ଭିତରେ ହିଁ ସବୁ ଫ୍ରି ମିଳିଯିବ। ତ ବନ୍ଧୁଗଣ, RCB କେବୁଲ୍ର କଥା କହିବାକୁ ଗଲେ ଆପଣ RCB କେବୁଲ୍ରେ ପାଇପାରିବେ ତିନୋଟି କନେକ୍ଟିଂ ସକେଟ୍, ଯେଉଁଟାକି ପ୍ରଥମଟି ହେବ ଆପଣଙ୍କ ଟିଭିରୁ ଆସିକି ଆପଣଙ୍କ RCB କେବୁଲ୍ରେ ଲାଗିବ, ଆଉ ଦ୍ୱିତୀୟଟି ହେଉଛି ଯେଉଁଟାକି RCB କେବୁଲ୍ର ଯେଉଁ ଆଡପ୍ଟର ଅଛି ତାକୁ ପାୱାର ସପ୍ଲାଇ କରିବ, ଆଉ ତୃତୀୟଟି ହେଉଛି ଆପଣଙ୍କ ଫୋନ୍ରୁ RCB ଆଡପ୍ଟରରେ ଯେଉଁଟାକି ଲାଗିବ। ତ ବନ୍ଧୁଗଣ, ଦ୍ୱିତୀୟଟିର କଥା କରିବା ଆମେ, HDMI ଯେଉଁ କେବୁଲ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ଆଡପ୍ଟର ମିଳିବ ଯେଉଁଟାକି ଆପଣଙ୍କ ଟିଭି ସହିତ କନେକ୍ଟ ହେବ, ଆଉ ଗୋଟେ ଆଡପ୍ଟର ଆଉ ଗୋଟେ ଯେଉଁ କନେକ୍ଟିଂ ପଏଣ୍ଟ ରହିବ, ସେଥିରେ ଆପଣଙ୍କ ଆଡପ୍ଟରକୁ କରେଣ୍ଟ ଯିବ, ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କ ଫୋନ୍ ସହିତ ଆଡପ୍ଟରକୁ କନେକ୍ଟ କରିବ। ତ ବନ୍ଧୁ, ଦୁଇଟାର ହିଁ ଗୋଟେ ସେମ୍ ପ୍ରୋସିଜର୍ ଅଛି। ଆପଣଙ୍କୁ ଦୁଇଟା ସାରା ଆଡପ୍ଟରକୁ ଆପଣ ଆପଣଙ୍କ ଟିଭି ସହିତ କନେକ୍ଟ କଲେ ଫାଷ୍ଟ ଟିଭିରେ ଲେଖା ଆସିବ "ସେଟ୍ ମି ଅପ୍"। ତାପରେ ଯଦି ଆପଣ ଆପଣଙ୍କ ମୋବାଇଲ ତା ଦେହରେ ସେଟ୍ କରିଦେଲେ, ତାହେଲେ ରେଡ଼ି ହେବ, ଲେଖା ହେବ ଯେ ସେ ରେଡ଼ି ଟୁ କାଷ୍ଟ। ଠିକ୍ ଅଛି, ତାପରେ ଆପଣ ଆପଣଙ୍କ ମୋବାଇଲରେ ଜିଓ ଟିଭି ବାହାର କରିକି ଆପଣ ଯେକୌଣସି ଚ୍ୟାନେଲ୍ ବି ପ୍ଲେ କରିବେ ମୋବାଇଲରେ, ତାହା ଆପଣଙ୍କ ଟିଭିରେ ଚାଲିବ ଆଉ ଆପଣଙ୍କ ମୋବାଇଲଟା ଗୋଟେ ରିମୋଟ୍ କଣ୍ଟ୍ରୋଲ ଭଳିଆ କାମ କରିବ। ଯଦି ଆପଣ ଜିଓ ସିନେମାକୁ ବି ଆପଣ ୟୁଜ୍ କଲେ, ତ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ଜିଓ ସିନେମାକୁ ପ୍ଲେ କରିବାକୁ ପଡ଼ିବ ଆଉ ଆପଣଙ୍କ ଟିଭିରେ ତାହା ଡାଇରେକ୍ଟଲି ଚାଲିବ। ତ ବନ୍ଧୁଗଣ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ବା ଆପଣ କାଷ୍ଟିଂ କରୁଥିବେ, ତ ସେତେବେଳେ ଆପଣଙ୍କୁ ଯଦି ଫୋନ୍ ଆସିଲା କି ଆପଣ କୌଣସି ଜାଗା ଫୋନ୍ କରିବେ, ତ ଆପଣ ଫୋନ୍ ବି କରିପାରିବେ। ତାହା ଆପଣଙ୍କ ଟିଭି ସହିତ କିଛି ପ୍ରଭାବ ପଡ଼ିବନି, ଆପଣଙ୍କ କାଷ୍ଟିଂ ସେମିତି ହିଁ ଚାଲିଥିବ। ତ ବନ୍ଧୁଗଣ, ଏଇ କେବୁଲ୍ ଗୁଡ଼ା କେବଳ ଆପଣ କେବୁଲ୍ ଥ୍ରୋରୁ ଆପଣ କେବଳ ଦୁଇଟା ହିଁ ଆପ୍ ଚଲେଇ ପାରିବେ, ଯେଉଁଟାକି ହେଲା ଜିଓ ଟିଭି ଆଉ ଜିଓ ସିନେମା। ଠିକ୍ ଅଛି, ଆଉ ଅଲଗା ଆପ୍ ପାଇଁ ବନ୍ଧୁଗଣ ଏହା ଏଯାଏଁ ତାକୁ ଡିଜାଇନ୍ କରାହେଇନି, ତାହା ବି ବହୁତ ଜଲ୍ଦି ମୋତେ ଲାଗୁଛି ଡିଜାଇନ୍ କରାହେଇଯିବ। ତ ବନ୍ଧୁଗଣ, ଏହାର ମୂଲ୍ୟ କେତେ ଆମେ ଜାଣିବା। ତ ବନ୍ଧୁଗଣ, ଏହାର ମୂଲ୍ୟ ଏଯାଏଁ କିଛି ଲିକ୍ ହେଇନି କି ତାଙ୍କ ଅଫିସିଆଲି ୱେବସାଇଟ୍ରେ ବି କିଛି ଲେଖା ହେଇନି। ତ ବନ୍ଧୁଗଣ, ଏହାର ମୂଲ୍ୟ ଯେମିତିକି ଆସିବ ଆମ ପାଖକୁ, ଆମେ ଆପଣଙ୍କୁ ଜଣାଇଦେବୁ। ତ ବନ୍ଧୁଗଣ, ଆଉ ତୃତୀୟ କଥାଟି ହେଲା, ଏହାକୁ କେଉଁଠି ଆଉ କିପରି କିଣିବେ, ତାହା ମଧ୍ୟ ଆପଣ ଏହାର ଅଫିସିଆଲ ୱେବସାଇଟ୍ରେ ଏବେ ଯାଏଁ ଲିଙ୍କ୍ ହେଇନି। ତ ବନ୍ଧୁଗଣ, ଯଦି ଆପଣ ଏହାର ମୂଲ୍ୟ କେତେ ରହିବ, ଏହା ଆପଣ କେମିତି ଆଉ କେଉଁଠୁ କିଣିପାରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପି ଦେଇଥାନ୍ତୁ। ତ ଯାହାଫଳରେ କି ଏହାର ଯେବେ ବି ଏହାର ସେଟଅପ୍ ଆସିବ, ଏହାର ଯେଉଁ ଲିକ୍ ଆସିବ କି କେବେ ଲଞ୍ଚ ହେବ, ତ ଆମେ ଆପଣଙ୍କୁ ଭିଡ଼ିଓ ଥ୍ରୁରୁ କହିଦେବୁ। ତ ବନ୍ଧୁଗଣ, ମୁଁ ଯାହା ଶୁଣିଛି, ଏହା ଲଞ୍ଚ ହେବାର ଟାଇମ୍ ହେଉଛି କାଳୀ ପୂଜା ଆଗରୁ ହିଁ ଆପଣ ଏହାକୁ ପାଇପାରିବେ। ତ କାଳୀ ପୂଜା ଉପଲକ୍ଷେ ଏଇ ଅଫର୍ଟି ସ୍ପେଶାଲ ଆପଣଙ୍କ ପାଇଁ ଜିଓ ଲଞ୍ଚ କରିବ, ଆଉ ଏଇ ଦୁଇଟା କେବୁଲ୍, ଯେଉଁଟାକି RCB cable ଆଉ HDMI cable, ଏହା କାଳୀ ପୂଜା ଆଗରୁ ହିଁ ଆପଣଙ୍କୁ ମାର୍କେଟରେ ଉପଲବ୍ଧ ହେଇଯିବ। ଆପଣ ମାର୍କେଟରୁ ଡାଇରେକ୍ଟଲି କିଣି ବି ପାରିବେ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ। ତ ତେବେ ଯାଏଁ ବନ୍ଧୁଗଣ, ମୋତେ ବିଦାୟ ଦିଅନ୍ତୁ, ରଖୁଛି, ଜୟ ଜଗନ୍ନାଥ।